ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଭିଡ଼ିଓ ଅପଲୋଡ଼ କରୁଥିବେ, ଯଦି ଆପଣ ଚାହୁଁଥିବେ ଡିଲିଟ୍ କରିବା ପାଇଁ, ତ କେମିତି କରିବେ ଆଜି ଏଇ ଭିଡ଼ିଓରେ ଜାଣିବା। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ମୁଁ ପ୍ରଥମେ ୟୁଟ୍ୟୁବ୍ ଆପ୍ରୁ ଦେଖାଇ ଦେଉଛି, ତାପରେ ବେଟା ଭର୍ଜନରେ କେମିତି ଆପଣ ଡିଲିଟ୍ କରିବେ ତ ଦେଖେଇବି। ୟୁଟ୍ୟୁବ୍ ଆପ୍ ମାଧ୍ୟମରେ ଯଦି ଡିଲିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମେ ୟୁଟ୍ୟୁବ୍ ଓପନ୍ କରିବେ। ତ ଓପନ୍ କଲା ପରେ ଏମିତି ଆସିବ। ଆପଣ ଏଇଠି ଦେଖୁଥିବେ ଲାଇବ୍ରେରୀ ତଳେ, ତ ଲାଇବ୍ରେରୀରେ କ୍ଲିକ୍ କରିବେ। ତାପରେ ଏଇଠି ଦେଖୁଥିବେ your videos, ତ ସେଥିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯେତେ ସବୁ ଅପଲୋଡ଼ କରୁଥିବା ଭିଡ଼ିଓ ଆସିଯିବ। ତ ଆପଣ ଦେଖିବେ, ଯେକୌଣସି ଭିଡ଼ିଓକୁ ଆପଣ ଡିଲିଟ୍ କରିବେ, ତ ତାହାର ଡାହାଣ ସାଇଡ଼୍ରେ ଦେଖନ୍ତୁ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇସବୁ ଅପସନ୍ ଆସିବ, ଦେଖନ୍ତୁ ଡିଲିଟ୍, ତ ଆପଣ ଡିଲିଟ୍ କରିପାରିବେ। ତ ଯଦି ଆପଣ ଚାହୁଁଥିବେ ବେଟା ଭର୍ଜନରେ ଡିଲିଟ୍ କରିବା ପାଇଁ, ତ କେମିତି କରିବେ? ତ ପ୍ରଥମେ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ, ଟାଇପ୍ କରିଦେବେ youtube.com, ଏମିତି ଆସିଯିବ। ଉପରେ ଦେଖୁଛନ୍ତି ଥ୍ରୀ ଡଟ୍, ଥ୍ରୀ ଡଟ୍ରେ ଆପଣ କ୍ଲିକ୍ କରିବେ, ଡେସ୍କଟପ୍ ସାଇଟ୍ କରିଦେବେ। ତାପରେ ଆପଣଙ୍କ ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବେ। ତ ଏଇସବୁ ଅପସନ୍ ଆସିଯିବ। ତ ଆପଣ ଦେଖିପାରୁଥିବେ ୟୁଟ୍ୟୁବ୍ ଷ୍ଟୁଡ଼ିଓ, ତ ସେଇ ଜାଗାରେ ଆପଣ କ୍ଲିକ୍ କରିବେ। କଲା ପରେ ଏମିତି ଆସିଯିବ। ତ ଏଇ ବାଁ ପଟ ଦେଖୁଥିବେ ବହୁତ ସାରା ଅପସନ୍ ଦେଇଦେଇଛି। ତ ସେଇ ଜାଗାରେ ତୀର ଚିହ୍ନ ଯେଉଁଠି ଦେଖୁଥିବେ, ସେଇ ଜାଗାରେ ଆପଣ କ୍ଲିକ୍ କରିବେ। ସେ ହେଉଛି ଭିଡ଼ିଓ ସବୁ ଆପଣଙ୍କର ଅପଲୋଡ଼ ହେଇଥିବ। ତ ଦେଖନ୍ତୁ ଭିଡ଼ିଓ ଆସିଗଲା। ତ ଆପଣ ଆ ଭିତରୁ ଯେଉଁଟା ବି ଡିଲିଟ୍ କରିବେ, ତ କେମିତି କରିବେ? ତ ଆପଣ ଯେଉଁ ଭିଡ଼ିଓକୁ ଡିଲିଟ୍ କରିବାକୁ ଚାହୁଁଛନ୍ତି, ତ ସେଇ ଭିଡ଼ିଓର ଦେଖୁଥିବେ ବକ୍ସ ଦେଇଛି, ଏ ବକ୍ସରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଅପସନ୍ ଆସିଯିବ। ତ ଆପଣ ଦେଖୁଥିବେ ଥ୍ରୀ ଡଟ୍, ଥ୍ରୀ ଡଟ୍ରେ ଆପଣ କ୍ଲିକ୍ କରିବେ, ଡିଲିଟ୍ ଫର୍ ଏଭର୍, ତ ସେଇ ଜାଗାରେ ଆପଣ କ୍ଲିକ୍ କରିବେ, ଆପଣ ଭିଡ଼ିଓକୁ ଡିଲିଟ୍ କରିପାରିବେ। ତ ଏମିତି ଆପଣ ବେଟା ଭର୍ଜନରେ ଡିଲିଟ୍ କରିପାରିବେ।